ନମସ୍କାର ବନ୍ଧୁଗଣ, ମୁଁ ପ୍ରିୟଙ୍କା। Welcome to the channel Techno Priyanka. ଆଜି ବହୁତ ବଡ଼ ଭ୍ୟାକେନ୍ସି ମୁଁ କହିବାକୁ ଯାଉଛି। ବହୁତ ବଡ଼ ମାନେ 25,271ଟା ଟୋଟାଲ୍ ପୋଷ୍ଟ ରହିଛି ଡିଫେନ୍ସ ତରଫରୁ। ଡିଫେନ୍ସରେ ଆପଣମାନେ 25,271, ଯେଉଁଟାକି ବହୁତ ବଡ଼ ଭ୍ୟାକେନ୍ସି। ଏଇଟା ବହୁତ ଜଣ ୱେଟ୍ କରିକି ରହିଥିଲେ। ଦଶମ ପାସ୍ ପିଲାମାନେ ହିଁ ଆପ୍ଲାଏ କରିପାରିବେ। ମେନ୍, ଓମେନ୍ ଦୁଇ ଜଣ ଯାକ ଆପ୍ଲାଏ କରିପାରିବେ। ଲାଷ୍ଟ ଡେଟ୍ ଅଛି ଆପଣଙ୍କର 31 ଅଗଷ୍ଟ 2021। ଏସ୍ଏସ୍ସିର ଜେନେରାଲ ଡ୍ୟୁଟି ପୋଷ୍ଟ, ଯେଉଁଟାକି ବହୁତ ବଡ଼ ଭ୍ୟାକେନ୍ସି। ସବୁ ଫିଲ୍ଡରେ ଆପଣଙ୍କର ଭ୍ୟାକେନ୍ସି ଅଛି। 25,271ଟି ପୋଷ୍ଟ ଅଛି। ଆପଣମାନେ ଗୋଟିଏ ଜିନିଷ ଆପଣମାନଙ୍କୁ କହିବି, ଭିଡ଼ିଓଟିକୁ ସ୍କିପ୍ କରନ୍ତୁନି ଆଉ ଭିଡ଼ିଓଟାକୁ ଟୋଟାଲ୍ ଦେଖନ୍ତୁ। ଆଉ ଡେଲି ମୁଁ ଜବ୍ ଅପଡ଼େଟ୍ସ ବିଷୟରେ ଆଣି ଦେଉଥିବି। 10th pass, +2 pass, graduation pass ପିଲାମାନଙ୍କ ପାଇଁ ବହୁତ ବଡ଼ ବଡ଼ ଭ୍ୟାକେନ୍ସି ଡେଲି ଡେଲି ମୁଁ ଅପଡ଼େଟ୍ କରୁଛି। ଆପଣମାନେ ଯାଆନ୍ତୁ, ସବୁ ଫର୍ମ ଆପ୍ଲାଏ କରନ୍ତୁ, ଆପଣଙ୍କର ସିଓର ଜବ୍ ହେବ ହିଁ ହେବ। ଆଉ ଭିଡ଼ିଓଟିକୁ ଲାଷ୍ଟ ତକ୍ ଦେଖନ୍ତୁ। ଅଧା ଇନଫର୍ମେସନ୍ ଦେଖିକି ଆପଣମାନେ ସ୍କିପ୍ କରିଦେଲେ ବହୁତ ଜିନିଷ ଆପଣମାନେ ଜାଣିପାରିବେନି। ସିଲାବସ୍ କ'ଣ, କେମିତି ଆପ୍ଲାଏ କରିବେ, କ'ଣ କ'ଣ ଡକୁମେଣ୍ଟସ୍ ଦରକାର, ଏସବୁ ମୁଁ ଡିଟେଲ୍ ଭିଡ଼ିଓରେ କହିବି। ଆପଣ 5 ମିନିଟ୍ ସମୟ ଦେଇକି ଦେଖିଦିଅନ୍ତୁ। ଆଉ ଟୋଟାଲ୍ ଭିଡ଼ିଓଟି ଦେଖିଦେଲେ ଆପଣମାନଙ୍କୁ ଆଉ କିଛି ଡାଉଟ୍ ବି ରହିବନି। ଆପଣମାନେ ଆରାମସେ ଯାଇକି ଫର୍ମଟିକୁ ଆପ୍ଲାଏ କରିପାରିବେ। ତାହେଲେ ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତା ପୂର୍ବରୁ please like and subscribe my channel for the latest video of Techno Priyanka. Subscribe କରିଦିଅନ୍ତୁ ଆଉ press the bell icon for the latest video of Techno Priyanka. ତାହେଲେ ଚାଲନ୍ତୁ ଯିବା, ନୋଟିଫିକେସନ୍ଟି କେଉଁଠୁ ଆସିଛି ଦେଖେଇଦେବି। ନୋଟିଫିକେସନ୍ଟି ଆପଣଙ୍କୁ ମୋର ଭିଡ଼ିଓ ତଳପଟେ ଲିଙ୍କ୍ ମିଳିଯିବ, ସେଠୁ ଯାଇକି ଆପଣ ଡାଉନଲୋଡ଼୍ କରିନେବେ। ଭିଡ଼ିଓ ତଳପଟେ ମୁଁ ଲିଙ୍କ୍ ଦେଇଦେବି ଅଫିସିଆଲ୍ ସାଇଟ୍ର ମଧ୍ୟ, ସେଠି ଯାଇକି ଆପଣ ଫର୍ମ ଆପ୍ଲାଏ କରିପାରିବେ ଆଉ ଏଇ ନୋଟିଫିକେସନ୍ଟୁ ଡାଉନଲୋଡ଼୍ କରିପାରିବେ। ଦେଖିଦିଅନ୍ତୁ, Government of India, Ministry of Personnel, Public Grievance and Pensions, Department of Personnel Training and Staff Selection Commission ତରଫରୁ ଆପଣଙ୍କର ଆସିଛି, ଯେଉଁଟାକି ହେଉଛି ବହୁତ ବଡ଼ ଭ୍ୟାକେନ୍ସି। ମୁଁ ଅଲରେଡ଼ି ଆପଣମାନଙ୍କୁ କହିସାରିଲିଣି, ଯେଉଁଟାକି ବହୁତ ବଡ଼ ଭ୍ୟାକେନ୍ସି। ଦେଖନ୍ତୁ, ପୋଷ୍ଟ କ'ଣ କ'ଣ ରହିବ। Constable General Duty in Central Armed Forces, CAPF, NIA, SSF and Rifleman GD in Assam Rifle Examination 2021. Date of submission online application କେବେ ଅଛି? ଫାଷ୍ଟ ଷ୍ଟାର୍ଟିଂ ଆଜିଠାରୁ ହିଁ ଷ୍ଟାର୍ଟିଂ ହେଉଛି। ମୁଁ ଆଜି ହିଁ ନୋଟିଫିକେସନ୍ ଆପଣଙ୍କୁ ଦେଉଛି, ଯେଉଁଟାକି ଲାଟେଷ୍ଟ ଇନଫର୍ମେସନ୍ ହିଁ ଆପଣଙ୍କୁ ଦେଉଛି। 17 ଜୁଲାଇ 2021ରୁ ଷ୍ଟାର୍ଟ ହେଉଛି, 31 ଅଗଷ୍ଟ 2021ରେ ଏଣ୍ଡ ହେଉଛି। Last date time of receipt online application 31/8। ଯେବେ ବି ଆପଣଙ୍କର 31/8ରେ ହିଁ ଏଣ୍ଡ ହେଇଯିବ। Last date and timing of making online payment. Online payment ଆପଣ 2/9 ଯାଏଁ ଆପଣ ଲାଷ୍ଟ ରହିଛି, ସେବେ ଯାଏ ଆପଣ କରିପାରିବେ। Last date time of generation offline challan, offline ଆପଣଙ୍କର 4/9, ମାନେ ଆପଣଙ୍କର ସେପ୍ଟେମ୍ବର 21 ଯାଏ ଆପଣ ଚାଲାଣଟି କାଟିପାରିବେ। ନେକ୍ସଟ ଦେଖନ୍ତୁ, ଆପଣମାନଙ୍କର କ'ଣ କ'ଣ ରହିବ। ଗୋଟିଏ ହିଁ ଏକ୍ଜାମ୍ ରହିବ, ଟାୟାର 1 ଏକ୍ଜାମ୍ ରହିବ। ଦେଖନ୍ତୁ, ଗୋଟିଏ ହିଁ ଏକ୍ଜାମ୍ ରହିବ। ଟୁ ବି ଇନଫର୍ମ ଲ୍ୟାଟର, ଆପଣଙ୍କୁ ପରେ ହିଁ ଜଣାଯିବ କେବେ ରହିବ ଏକ୍ଜାମ୍। ଦେଖିଦିଅନ୍ତୁ, ଏଟା ହେଉଛି government strive to have a work force which reflects gender balance women candidate ମାନଙ୍କ ପାଇଁ। ଜେଣ୍ଡର ବାଲାନ୍ସ ମାନେ ଆପଣଙ୍କର ଯେତେ ପ୍ରାୟୋରିଟି ଓମେନ୍ ମାନଙ୍କ, ସରି, ମେନ୍ ମାନଙ୍କ ପାଇଁ ଅଛି, ସେତିକି ଆପଣଙ୍କର ଓମେନ୍ ମାନଙ୍କ ପାଇଁ ମଧ୍ୟ ପ୍ରାୟୋରିଟି ଅଛି। ନେକ୍ସଟ ଦେଖିଦେବା, ଏଟା କେଉଁଠୁ ଆସିଛି। Staff Selection Commission will conduct open competitive exam. Staff Selection Commission ଆପଣଙ୍କର ଏଇଟା ଏକ୍ଜାମ୍ କରେଇବ। Constable General, Border Security Officer BSF, Central Industrial Security Force CISF, Indo Tibetan Border Police ITBP, ତାପରେ ସଶସ୍ତ୍ର ସୀମା ବଳ SSB, ତାପରେ Secretariat Security Force SSF, Rifleman General Duty in Assam Rifle AR। ଏତିକିରେ ଆପଣଙ୍କର ପୋଷ୍ଟ ଭ୍ୟାକେଣ୍ଟ ରହିଛି। ମୁଁ ଦେଖେଇ ଦେଉଛି କେଉଁଠୁ କେତେ ପୋଷ୍ଟ ଭ୍ୟାକେଣ୍ଟ ଅଛି। ଯେଉଁମାନେ physically efficiency test, computer test ରହିବ, ଫିଜିକାଲ୍ ଟେଷ୍ଟ ରହିବ ଆଉ ଫିଜିକାଲ୍ ଷ୍ଟାଣ୍ଡାର୍ଡ଼ ଟେଷ୍ଟ ରହିବ, ମେଡ଼ିକାଲ ଏକ୍ଜାମିନେସନ୍ ରହିବ, ଡକୁମେଣ୍ଟ ଭେରିଫିକେସନ୍ ରହିବ। ଆପଣଙ୍କର ଏତିକିଟି ଷ୍ଟେପ୍ ରହିବ। ଫାଷ୍ଟ ଗୋଟେ କମ୍ପ୍ୟୁଟର ଏକ୍ଜାମ୍ ରହିବ, କମ୍ପ୍ୟୁଟର ବେସ୍ଡ ଏକ୍ଜାମିନେସନ୍ ରହିବ, ଯେଉଁଟାରେ କି ଆପଣଙ୍କର ଜେନେରାଲ ଆୱାରନେସ୍। ମୁଁ ଅଲରେଡ଼ି ସିଲାବସ୍ ଆପଣଙ୍କୁ ଆଗକୁ କହିବି, ସିଲାବସ୍ଟି କ'ଣ ରହିବ। ଫିଜିକାଲ୍ ଏଫିସିଏନ୍ସି ଟେଷ୍ଟ ରହିବ, ଫିଜିକାଲ୍ ଷ୍ଟାଣ୍ଡାର୍ଡ଼ ଟେଷ୍ଟ ରହିବ, ମେଡ଼ିକାଲ ଏକ୍ଜାମିନେସନ୍ ରହିବ। ଡକୁମେଣ୍ଟ ଭେରିଫିକେସନ୍ ପରେ ଆପଣଙ୍କର ଫର୍ମ, ଆପଣଙ୍କର ସିଲେକ୍ସନ୍ ହେଇଯିବ। Application will be accepted through online mode only. ଅନଲାଇନ୍ରେ ହିଁ ଆପଣମାନେ ଆପ୍ଲାଏ କରିପାରିବେ। ନେକ୍ସଟ ଦେଖିଦିଅନ୍ତୁ, କମ୍ପ୍ୟୁଟର ବେସ୍ଡ ଟେଷ୍ଟ ରହିବ, ମୁଁ ଯେମିତିକି କହିଲି। ଚାଲନ୍ତୁ ଦେଖିବା କେଉଁଠୁ ଆପଣ କେଉଁଠି ଯାଇକି ଆପଣ ଆପ୍ଲାଏ କରିପାରିବେ। ଦେଖନ୍ତୁ, ଏଇ ୱେବସାଇଟ୍ରେ https ://ww.ssc.nic.in, ନହେଲେ ନାହିଁ ww.crpf.gov.inରେ ଯାଇକି ଆପଣମାନେ ଦେଖିପାରିବେ ନୋଟିଫିକେସନ୍ଟି ଆଉ ଆପଣଙ୍କର ଆପ୍ଲାଏ କରିପାରିବେ। ଲେଭେଲ୍ 3ର ପେ ସ୍କେଲ୍ ଅଛି, ବହୁତ ଭଲ ଆପଣଙ୍କର ପେ ସ୍କେଲ୍ ଅଛି। 21,700ରୁ ଷ୍ଟାର୍ଟ ହେଉଛି, 69,100ରେ ଆପଣଙ୍କର ସାଲେରୀ ଆପଣଙ୍କର ଯାଏ ଯିବ। ନେକ୍ସଟ ଦେଖିଦିଅନ୍ତୁ ଭ୍ୟାକେନ୍ସି କେତେ ରହିଛି। BSF, CISF, CRPF, SSB, ITBP, AR, NIA, SSF। Total ଆପଣଙ୍କର SC ମାନଙ୍କ ପାଇଁ 3359ଟି ଅଛି। ST ମାନଙ୍କ ପାଇଁ 2356ଟି ପୋଷ୍ଟ ରହିଛି। ଏଇଟା ମେଲ୍ କାଟାଗୋରୀର ମୁଁ କହୁଛି। ତାପରେ OBC ମାନଙ୍କ ପାଇଁ 4973ଟି ରହିଛି। EWS ପାଇଁ 2212ଟି ପୋଷ୍ଟ ରହିଛି। ଜେନେରାଲ ମାନଙ୍କ ପାଇଁ 9524ଟି ପୋଷ୍ଟ ରହିଛି। ଟୋଟାଲ ହେଉଛି 22,424ଟି ପୋଷ୍ଟ ରହିଛି ମେଲ୍ ମାନଙ୍କ ପାଇଁ। ଫିମେଲ୍ ମାନଙ୍କ ପାଇଁ 410ଟି ପୋଷ୍ଟ ରହିଛି। SCର 318ଟି ପୋଷ୍ଟ ରହିଛି, STର, OBCର 616ଟି ପୋଷ୍ଟ, EWSର 273ଟି ପୋଷ୍ଟ, ଜେନେରାଲ ମାନଙ୍କ ପାଇଁ 1230ଟି ପୋଷ୍ଟ। ଟୋଟାଲ ଆପଣଙ୍କର 2847, ମାନେ 2847ଟି ପୋଷ୍ଟ ଖାଲି ଓମେନ୍ ମାନଙ୍କ ପାଇଁ ଅଛି। ତାହେଲେ ଟୋଟାଲ ଆପଣମାନଙ୍କର ଅଛି 25,271ଟି ପୋଷ୍ଟ। ଏଇଟା ବହୁତ ବଡ଼ ହ୍ୟୁଜ୍ ଭ୍ୟାକେନ୍ସି। ଆପଣମାନେ ଯଦି ଏଇଥର ଏଇଟାରେ କ୍ୱାଲିଫାଏ କରିପାରିଲେନି, ତାହେଲେ ବହୁତ ଆପଣଙ୍କର ଅଫସୋସ ରହିଯିବ ଆପଣଙ୍କର ଡିଫେନ୍ସରେ ଯିବାର। ଆପ୍ଲାଏ କରନ୍ତୁ, ଜଲ୍ଦି ଯାଇକି ଆଜି ଆପ୍ଲାଏ କରିନିଅନ୍ତୁ ଆଉ ଡିଟେଲ୍ ଭିଡ଼ିଓଟିକୁ ଦେଖନ୍ତୁ। ଠିକ୍ ଅଛି, ନେକ୍ସଟ ଚାଲନ୍ତୁ ଦେଖିବା ଆମମାନଙ୍କର ଏଜ୍ କେତେ ରହିଛି। ହଁ, ଆପଣଙ୍କର ନ୍ୟାସନାଲିଟି ସିଟିଜେନ୍ ଅଫ୍ ଇଣ୍ଡିଆ ହେଇଥିବା ଦରକାର। ସମସ୍ତେ ଇଣ୍ଡିଆର ସିଟିଜେନ୍ ହିଁ ହେଇଥିବେ, ଆପ୍ଲାଏ କରିପାରିବେ। ଏଜ୍ ଲିମିଟ୍ ଦେଖନ୍ତୁ, ଆପଣଙ୍କର 18ରୁ 23 ବର୍ଷ ହେଇଥିବା ଦରକାର 1/8/2021 ସୁଦ୍ଧା। ଆପଣଙ୍କର ଅଗଷ୍ଟ 1 ସୁଦ୍ଧା ଆପଣଙ୍କୁ 18ରୁ 23 ବର୍ଷ ହେଇଥିବା ଦରକାର। ତାପରେ SC STଙ୍କ ପାଇଁ 5 ବର୍ଷ, OBC ମାନଙ୍କ ପାଇଁ 3 ବର୍ଷ, ଏକ୍ସ ସର୍ଭିସମ୍ୟାନ୍ ମାନଙ୍କ ପାଇଁ 3 ବର୍ଷ ଆପଣଙ୍କର ରିଲାକ୍ସେସନ୍ ରହିଛି। Children dependent of victims killed in 1984, ଯେଉଁମାନେ 1984 ଦଙ୍ଗାରେ ରହିଯାଇଥିଲେ, ସେମାନଙ୍କ ପାଇଁ 5 ବର୍ଷ। ତାପରେ ଏଇସବୁ ରହିଛି ରିଲାକ୍ସେସନ୍। ନେକ୍ସଟ ଦେଖିଦିଅନ୍ତୁ ଆପଣମାନଙ୍କର କ'ଣ କ'ଣ ରହିବ, ଏକ୍ସପ୍ଲାନେସନ୍ ଦେଖିଦିଅନ୍ତୁ, କେଉଁଠି କେଉଁଠି ଆପଣ ଫର୍ମ ଆପ୍ଲାଏ କରିପାରିବେ, ଆର୍ମ ଫୋର୍ସରେ କେଉଁଠି ଆପ୍ଲାଏ କରିବେ, ଏକ୍ସ ସର୍ଭିସମ୍ୟାନ୍ ମାନେ ମଧ୍ୟ ବି ଆପ୍ଲାଏ କରିପାରିବେ, EWS, OBC ସବୁ ଜିନିଷ ଆପଣ ଯଦି କ୍ୟାଟାଗୋରୀରେ ବିଲଙ୍ଗ କରୁଛନ୍ତି, ତାହେଲେ ସବମିସନ୍ ଅଫ୍ ଆପ୍ଲିକେସନ୍ ଫର୍ମ ସବୁ ଆପଣଙ୍କର ଫର୍ମ ଭରିବେ, କାହିଁକିନା ଆପଣଙ୍କର କାଟାଗୋରୀଟା ସାର୍ଟିଫିକେଟଟା ନିହାତି ଦରକାର। ନେକ୍ସଟ ଦେଖିଦିଅନ୍ତୁ educational qualification. Educational qualification main ଆପଣଙ୍କର the candidate must have passed matriculation, 10th ଆପଣଙ୍କର ପାସ୍ କରିଥିବା ଦରକାର। Candidates who have not required essential qualification as per the stipulated date will be eligible, need not be apply. ଯେଉଁମାନେ ଦଶମ ପାସ୍ କରିନାହାନ୍ତି, ସେମାନେ ଆପ୍ଲାଏ କରିପାରିବେନି। ଦଶମ ତ ଆଜିକାଲି ସମସ୍ତେ ପାସ୍ କରୁଛନ୍ତି, 10th pass ସମସ୍ତେ କରିଛନ୍ତି, ତ ସମସ୍ତେ ହିଁ ଆପ୍ଲାଏ କରିପାରିବେ। ଆପଣମାନଙ୍କର କିଛି ଟେନସନ୍ ନେବାର ନାହିଁ, ସମସ୍ତେ ଆପ୍ଲାଏ କରନ୍ତୁ। ଆଉ ଆପଣଙ୍କର ଦେଖିଦିଅନ୍ତୁ, all candidate who are call for document, document proper ଦିଅନ୍ତୁ, କାରଣ ଡିଫେନ୍ସରେ ଡକୁମେଣ୍ଟଟା ବହୁତ ଭଲସେ ଚେକ୍ କରାହୁଏ। ଆପଣମାନେ ଡକୁମେଣ୍ଟ ଅପଲୋଡ଼ କରିବା ପୂର୍ବରୁ ଆପଣମାନଙ୍କର ଚେକ୍ କରିକି ହିଁ ଅପଲୋଡ଼ କରନ୍ତୁ। ନେକ୍ସଟ ଦେଖିଦିଅନ୍ତୁ, ଯେଉଁମାନେ NCC holder ଅଛନ୍ତି, NCC C certificate ଯେଉଁମାନଙ୍କ ପାଖରେ ଅଛି, ତାଙ୍କର 5% ମ୍ୟାକ୍ସିମମ୍ ମାର୍କ ଏକ୍ଜାମିନେସନ୍ ଆପଣଙ୍କର ଆଡ଼୍ ହେବ। NCC B certificate ଯେଉଁମାନଙ୍କ ପାଖରେ ଅଛି, 3% ମ୍ୟାକ୍ସିମମ୍ ମାର୍କ ଆଡ଼୍ ହେବ। NCC A certificate 2% maximum mark ଆପଣଙ୍କର ଆଡ଼୍ ହେବ। ଯେଉଁମାନଙ୍କର NCC certificate ଅଛି, ସେମାନେ ଦିଅନ୍ତୁ। How to apply, କେମିତି ଆପ୍ଲାଏ କରିପାରିବେ? ssc.nic.in ସାଇଟ୍କୁ ଯାଆନ୍ତୁ। କ'ଣ କ'ଣ ଦରକାର? ଆପଣଙ୍କର ଗୋଟେ ପାସପୋର୍ଟ ସାଇଜ୍ ଫଟୋଗ୍ରାଫ ଦରକାର। 220 କେବିରୁ 50 କେବି ଭିତରେ ଗୋଟେ ପାସପୋର୍ଟ ସାଇଜ୍ ଫଟୋଗ୍ରାଫ ଆପଣଙ୍କର ଦରକାର, ଯେଉଁଟାରେ କି ଆପଣଙ୍କର 3 ମାସ ଠାରୁ ପୁରୁଣା ହେଇନଥିବ। 3 ମାସର ମାନେ ଆପଣଙ୍କର ଲାଟେଷ୍ଟ 3 ମନ୍ଥର ହିଁ ଫଟୋଗ୍ରାଫ ଦରକାର। ତାପରେ ଆପଣଙ୍କର ୱିଦାଉଟ୍ କ୍ୟାପ୍, କେହି ବି ଆପଣଙ୍କର ଟୋପି ଲଗେଇବେନି। ଆଉ both ears should be visible, କାନ ଦୁଇଟା ଯାକ ଭିଜିବୁଲ୍ ହେଉଥିବା ଦରକାର। ସେ ଫଟୋରେ କାନ ଦୁଇଟା ଯାକ ଆପଣଙ୍କର ଦେଖାଯାଉଥିବା ଦରକାର। ଲାଷ୍ଟ ଡେଟ୍ ଆପଣଙ୍କର 31 ଅଗଷ୍ଟ 2021 ରହିଛି। ଆପଣମାନେ ଚେକ୍ କରିଦିଅନ୍ତୁ, କ୍ଲୋଜିଂ ଡେଟ୍ ପୂର୍ବରୁ ଆପଣ ଆପ୍ଲାଏ କରିଦିଅନ୍ତୁ। ନେକ୍ସଟ ଦେଖନ୍ତୁ, ଆପ୍ଲିକେସନ୍ ଫି କ'ଣ ରହିବ? ଆପ୍ଲିକେସନ୍ ଫି ଆପଣଙ୍କର 100 ଟଙ୍କା ରହିବ ଆପ୍ଲିକେସନ୍ ଫି। ସମସ୍ତେ ଆପଣଙ୍କର ଅନଲାଇନ୍ ହିଁ ମାଧ୍ୟମରେ ଆପଣ 100 ଟଙ୍କା ଡିପୋଜିଟ୍ କରିପାରିବେ। ଫୋନ୍ପେ ହେଉ, ଯେକୌଣସି ବି UPI ହେଉ, ଆପଣଙ୍କର କାର୍ଡ଼ ଥ୍ରୋରେ ମଧ୍ୟ ପେମେଣ୍ଟ କରିପାରିବେ। ଯେଉଁମାନେ SC, ST, Ex serviceman ରହିଲେ, ସେମାନଙ୍କ ପାଇଁ ଆପଣଙ୍କର ଆପ୍ଲିକେସନ୍ ଫି ନାହିଁ। ଅନଲାଇନ୍ ପେମେଣ୍ଟ ଆପଣ କେତେ ଯାଇ କରିପାରିବେ? 2/9/2021, ମାନେ ଆପଣଙ୍କର 2/9 ମାନେ ସେପ୍ଟେମ୍ବର ଯାଏ ଆପଣ ଅନଲାଇନ୍ ପେମେଣ୍ଟ।
କରିପାରିବେ। ଇନକମ୍ପ୍ଲିଟ୍ ଆପ୍ଲିକେସନ୍, ଆପଣଙ୍କର ଇନକମ୍ପ୍ଲିଟ୍ ଯଦି ଆପଣ ଫାଇନାଲ୍ ସବମିଟ୍ ନ କଲେ, ତାହେଲେ ଇନକମ୍ପ୍ଲିଟ୍ ରହିଗଲେ ବି ଆପଣ ଫର୍ମ ଆପଣଙ୍କର ଆକ୍ସେପ୍ଟ କରାହେବନି। ସେଣ୍ଟର ଅଫ୍ ଏକ୍ଜାମିନେସନ୍, ବହୁତ ଜଣଙ୍କର ସେଣ୍ଟର ଉପରେ ମଧ୍ୟ ଡାଉଟ୍ ଥିବ। ସେଣ୍ଟର ଆମମାନଙ୍କର ମୁଁ ଦେଖେଇ ଦେଉଛି, ଆମମାନଙ୍କର ସେଣ୍ଟର କେଉଁଠି ରହିଛି। ବାଲେଶ୍ୱର ଅଛି, ବ୍ରହ୍ମପୁର ଅଛି, ଭୁବନେଶ୍ୱର ଅଛି, କଟକ ଅଛି, ଢେଙ୍କାନାଳ ଅଛି, ରାଉରକେଲା ଅଛି, ସମ୍ବଲପୁର ଅଛି। ଏସବୁ ଆମର ଓଡ଼ିଶାରେ ଅଛି। ଓଡ଼ିଶାରେ ବାଲେଶ୍ୱର, ବ୍ରହ୍ମପୁର, ଭୁବନେଶ୍ୱର, କଟକ, ରାଉରକେଲା, ସମ୍ବଲପୁର, ଢେଙ୍କାନାଳ, ଏସବୁ ଜାଗାରେ ଆପଣମାନଙ୍କର କ'ଣ ଅଛି? ଆମମାନଙ୍କର ଓଡ଼ିଶାରେ ସେଣ୍ଟର ରହିଛି। ସବୁ ଅଲ୍ ଡିଟେଲ୍ସ ଆପଣମାନଙ୍କୁ ମୁଁ କଭର୍ ଅପ୍ କରାଉଛି। ଚ୍ୟାନେଲଟିକୁ ଯଦି ଭଲ ଲାଗୁଛି, ତାହେଲେ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। କ'ଣ କ'ଣ ଏକ୍ଜାମ୍ରେ ଆପଣମାନଙ୍କର ଆସିବ? ଜେନେରାଲ ଇଣ୍ଟେଲିଜେନ୍ସ ରିଜନିଂ ଆସିବ, 25ଟା କ୍ୱେଶ୍ଚନ୍ ଆସିବ, ମ୍ୟାକ୍ସିମମ୍ ହେଉଛି 25 ମାର୍କ। ଜେନେରାଲ ନଲେଜ ଆସିବ ପାର୍ଟ ବିରେ, 25 ମାର୍କର ନମ୍ବର ଅଫ୍ କ୍ୱେଶ୍ଚନ୍ ରହିବ, ମ୍ୟାକ୍ସିମମ୍ ମାର୍କ 25 ରହିବ। ଏଲିମେଣ୍ଟାରୀ ମ୍ୟାଥମେଟିକ୍ସ ମାନେ ଆପଣଙ୍କର 8, 9, 10 ଆପଣ ଯେଉଁ ଆମର ଅଛି ସିବିଏସ୍ଇର, ସେଇ ଏକ୍ଜାମ୍ର ଯେଉଁ ମ୍ୟାଥମେଟିକ୍ସ ଆପଣମାନେ କ'ଣ କରନ୍ତୁ, ପ୍ରାକ୍ଟିସ୍ କରନ୍ତୁ। ନମ୍ବର ଅଫ୍ କ୍ୱେଶ୍ଚନ୍ ଆସିବ 25ଟି, 25 ମାର୍କିଂ, ଗୋଟିଏ କ୍ୱେଶ୍ଚନ୍କୁ ଗୋଟିଏ ମାର୍କ। ଇଂଲିଶ ଆଉ ହିନ୍ଦୀ ଆସିବ 25 ମାର୍କର। ଟୋଟାଲ୍ ହେଉଛି ମ୍ୟାକ୍ସିମମ୍ ମାର୍କ ଆପଣଙ୍କର 25। ଟୋଟାଲ୍ ହେଉଛି ଆପଣଙ୍କର 90 ମିନିଟ୍ସ ଦିଆହେବ ଆପଣଙ୍କୁ, ତାମାନେ ଦେଢ଼ ଘଣ୍ଟାର ଟାଇମ୍ ଦିଆହେବ। ଦେଢ଼ ଘଣ୍ଟାର ଟାଇମ୍ ଭିତରେ ଆପଣଙ୍କୁ 100 କ୍ୱେଶ୍ଚନ୍ କରିବାର ଅଛି, 100 ମାର୍କର ଆପଣଙ୍କର କ୍ୱେଶ୍ଚନ୍ ଆସିବ। ଠିକ୍ ଅଛି। ନେଗେଟିଭ୍ ମାର୍କିଂ ମଧ୍ୟ ଅଛି, 0.25। ଗୋଟେ ଭୁଲ କଲେ ଆପଣଙ୍କର 0.25 ମାର୍କ କଟିବ ଆଉ ଗୋଟେ ଠିକ୍ କଲେ ଗୋଟେ ମାର୍କ ଆପଣଙ୍କର ମିଳିଯିବ। ନେକ୍ସଟ ଦେଖିଦିଅନ୍ତୁ ଆପଣଙ୍କର ଭିଡ଼ିଓ ଆଉ ମକ୍ ଟେଷ୍ଟ, ମାନେ ଆପଣମାନେ ଆଗରୁ ଯାଇକି ମଧ୍ୟ SSC ସାଇଟ୍ରେ କ୍ୟାଣ୍ଡିଡେଟ୍ କର୍ଣ୍ଣରକୁ ଯାଇକି ଆପଣ ଏକ୍ଜାମ୍ ମଧ୍ୟ ଦେଇପାରିବେ, ପ୍ରାକ୍ଟିସ୍ କରିପାରିବେ, ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ଗୁଡ଼ା ପ୍ରାକ୍ଟିସ୍ କରିପାରିବେ। କେଉଁଠିକି ଯିବେ ଆପଣମାନେ? ସେଇଠି ssc.nic.inକୁ ଯିବେ, କ୍ୟାଣ୍ଡିଡେଟ୍ କର୍ଣ୍ଣରକୁ ଯାଇକି ମଧ୍ୟ ମକ୍ ଟେଷ୍ଟ ମଧ୍ୟ ଦେଇପାରିବେ। ଏକ୍ଜାମିନେସନ୍ ହଲ୍ ପୂର୍ବରୁ ଆପଣଙ୍କୁ ଡାଉନଲୋଡ଼୍ କରିବା ପାଇଁ ପଡ଼ିବ। ଜେନେରାଲ ଇଣ୍ଟେଲିଜେନ୍ସ ଆଣ୍ଡ ରିଜନିଂରେ ଏଇସବୁ ଜିନିଷ ଆସିବ, analytical aptitude, ability to observe, distinguish pattern, ଏଗୁଡ଼ା ସବୁ ଆସିବ। ଜେନେରାଲ ନଲେଜ ମଧ୍ୟ ଆସିବ, ଜେନେରାଲ ଆୱାରନେସ୍ ଆସିବ, ଏଲିମେଣ୍ଟାରୀ ଅଫ୍ ମ୍ୟାଥମେଟିକ୍ସ ଆସିବ, ନମ୍ବର ସିଷ୍ଟମ୍ ଆସିବ, ଡେସିମାଲ ଆଣ୍ଡ ଫ୍ରାକ୍ସନ୍ ଆସିବ, ରିଲେସନସିପ୍ ବିଟୱିନ୍ ନମ୍ବର୍ସ ଆସିବ, ପରସେଣ୍ଟେଜ ଆସିବ, ଆଭରେଜ ଆସିବ। ଏଗୁଡ଼ା ସବୁ କିଛି ନାହିଁ, ଆପଣମାନେ ହିଁ ପଢ଼ିଥିବେ, ଯେଉଁଟାକୁ କୁହନ୍ତି ଦଶମିକ ସଂଖ୍ୟା, ହାରାହାରି, ତାପରେ ଆପଣଙ୍କର ସରଳ ସୁଧ, ଏଇସବୁ ଜିନିଷ ଆପଣମାନେ ପଢ଼ିଛନ୍ତି, ସବୁ 10th କ୍ଲାସ୍ରେ ପଢ଼ିଛନ୍ତି। ଖାଲି ଇଂଲିଶର ନାଁ ହେଲେ ଡରିଯିବାର କିଛି ନାହିଁ, ଏଗୁଡ଼ା ସବୁ ନର୍ମାଲ ଜିନିଷ ହିଁ। ଇଂଲିଶ ଆପଣମାନଙ୍କର ସବୁ ଜିନିଷ ଆସିବ। ଫିଜିକାଲ ଟେଷ୍ଟରେ ଆପଣମାନଙ୍କର ଫିଜିକାଲ ଟେଷ୍ଟ ଦେବେ, ଫିଜିକାଲ ଟେଷ୍ଟରେ କ'ଣ କ'ଣ ରହିବ ସବୁ ଚେକ୍ କରି ନେବେ। ଆପଣଙ୍କୁ ନୋଟିଫିକେସନଟି ମୁଁ ଦେଇଦେବେ, ଦେଖିଦିଅନ୍ତୁ। ଫିଜିକାଲ ଟେଷ୍ଟରେ କ'ଣ ଆସୁଛି? 5 kilometre in 24 minute, 24 ମିନିଟ୍ରେ ଆପଣ 5 କିଲୋମିଟର ଦୌଡ଼ି ପାରୁଥିବା ଦରକାର। 1.6 kilometre in 6 half minutes, 1.6 kilometre 6 half ମିନିଟ୍ସରେ qualify କରୁଥିବା ଦରକାର। 1.6 kilometre 8 half ମିନିଟ୍ରେ, 8 ମିନିଟ୍ରେ ଆପଣଙ୍କର 8 ମିନିଟ୍ 30 ସେକେଣ୍ଡରେ ଆପଣଙ୍କୁ 1.6 କିଲୋମିଟର ଫିମେଲରେ ପାସ୍ କରୁଥିବା ଦରକାର। 800 ମିଟର ଆପଣଙ୍କର 4 ମିନିଟ୍ରେ ପାସ୍ କରୁଥିବା ଦରକାର। Remark for candidate other than those belong to Ladakh region, ସେମାନଙ୍କ ପାଇଁ ଟିକେ ଅଲଗା ରିଲାକ୍ସେସନ୍ ଅଛି ଯେଉଁମାନେ ଲାଦାଖ ରିଜନ୍ରୁ ଅଛନ୍ତି। ଫିଜିକାଲ ଷ୍ଟାଣ୍ଡାର୍ଡ ଟେଷ୍ଟ PST କ'ଣ ରହିବ? Physical standard for the post are as follows. Height କେତେ ରହିବ? ମେଲ୍ମାନଙ୍କ ପାଇଁ ଆପଣଙ୍କର ହାଇଟ୍ ରହିବ 170 ସେଣ୍ଟିମିଟର, ଫିମେଲ୍ମାନଙ୍କ ପାଇଁ 157 ସେଣ୍ଟିମିଟର ରହିବ। ଆପଣଙ୍କର କିଛି ରିଲାକ୍ସେସନ୍ ମଧ୍ୟ କେଉଁ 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 କାଟାଗୋରୀ ପାଇଁ ଅଛି, ଚେକ୍ କରିନେବେ। ତାପରେ ଦେଖିଦିଅନ୍ତୁ ଆଉ କ'ଣ କ'ଣ ରହିବ। ମେଡ଼ିକାଲ ଏକ୍ଜାମିନେସନ୍ ରହିବ। ୱେଟ୍ ଆପଣଙ୍କର minimum proportionate to height, height ଅନୁସାରେ ଆପଣଙ୍କର ୱେଟ୍ ରହିବ। ହାଇଟ୍ ଆପଣ ଯାଇକି ଚେକ୍ କରିଦିଅନ୍ତୁ ନେଟ୍ରେ, ଏତିକି ହାଇଟ୍ ଥିଲେ କେତେ ଆପଣଙ୍କର ୱେଟ୍ ହେବା ଦରକାର। ନେକ୍ସଟ ଆପଣମାନେ ସବୁ ଜିନିଷ ଏଇଠି ମୁଁ କହିସାରିଲିଣି, ଆପଣଙ୍କୁ ଡିଟେଲ୍ ମୁଁ କହିଦେଲି। ତାପରେ ଆପଣ ମୋଡ଼ ଅଫ୍ ସିଲେକ୍ସନ୍ ବି କହିଦେଇ, ସବୁ ଜିନିଷ ମୁଁ ଡିଟେଲ୍ କହିଦେଲି। ଯଦି ଆପଣଙ୍କୁ ଭଲ ଲାଗୁଛି ଏଇଭଳିଆ ଭିଡ଼ିଓ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ବି ଭୁଲନ୍ତୁ ନାହିଁ। Press the bell icon for the latest video of Techno Priyanka. Thank you, thank you for watching.